ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ତ ସୋମବାର, ଆପଣମାନେ ଜାଣିପାରୁଥିବେ। ଆଜି ଛୋଟ ଛୋଟ ପିଲାମାନେ, ବହୁତ ସାରା ପିଲା ଆଜି ନେଇକି ଆସୁଛନ୍ତି ଶ୍ରାବଣୀ ପାଣି, ବହୁତ ବାଟରୁ ନେଇକି ଆସୁଛନ୍ତି। ଚାଲନ୍ତୁ, ଆମେ ଦେଖେଇଦେବି ଆପଣ ସେ ଛୋଟ ପିଲା କେମିତି ବହୁତ କଷ୍ଟ କରିକି କୁନି କୁନି ପାଦରେ ସେମାନେ ଚାଲିକି ଆସୁଛନ୍ତି। ବହୁତ ମଜା ଲାଗୁଛି ଆଉ ବହୁତ ମାନେ ଠାକୁରଙ୍କୁ ସେମାନେ ଆଶୀର୍ବାଦ ଅଛି ବୋଲି ସେମାନେ ନେଇକି ଆସିପାରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ, ମାନେ କେମିତି କ'ଣ ନେଇକି ଆସୁଛନ୍ତି। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ବହୁତ ସାରା ପିଲା ଆସି ମନ୍ଦିରରେ ପହଞ୍ଚି ସାରିଲେଣି। ସେମାନେ ପାଣି ଢାଳିବେ। ଚାଲନ୍ତୁ, ତାଙ୍କୁ ସବୁ ପଚାରିବା ସବୁ ମାନେ କେଉଁଠୁ କ'ଣ ଆଣିଲେ ପାଣି। କେତେ ଜଣ ଆଣିଥିଲେ? କେତେ ଜଣ? କୋଉଠୁ ଆଣିଥିଲେ? ଝୁମ୍ପୁରୁ? ମୋତେ ଡାକିଲ? ମୋତେ ଡାକିଥିଲେ ସିନା ମୁଁ ଯାଇଥାନ୍ତି। କେତେବେଳେ ଗଲ? କେତେ?
ସକାଳୁ ଗଲେ 6ଟାରୁ।
6ଟା ଗଲ। କୁଆଡ଼େ ଫୁଡ଼ିଯିବ? ମୂର୍ତ୍ତି ଫୁର୍ତ୍ତି ଗଲେ ପୁଣି ଗାଧେଇବୁ ଧନ। ମୂର୍ତ୍ତି ଫୁର୍ତ୍ତି ଗଲେ ଗାଧେଇବୁ।
ଖାଇକି ଛୁଉଁଛି, ଖାଇକି ଛୁଉଁଛି।
ଖାଇକି ଛୁଉଁଛୁ? ଖାଇ କାହିଁ ଛୁଉଁଛୁ?
ଖାଇ ଛୁଇଁବା କଥା ନୁହେଁ, ବୁଝିଗଲୁ? ଖାଇ ଛୁଆ ପଳିଆ।
ଖାଇକି ଛୁଇଁବୁନି ଇଏ। ଛାଡ଼ିଦେ।
ଛାଡ଼ିଦେ ବାବୁ।
ନା ନା, ଖାଇକି ଛୁନା, ଖାଇକି ଛୁନା।
ବାବୁ, ମତେ ରାଖୁ ଯାଇ ଖାଇ।
ନା ନା, ତୋ ପାପ ହବ।
ବାବୁ, ପାପ ଜାଣିଛୁ ନା? ଖାଇ ଜମା ଛୁନେ, ପଚାର ପାପ ହବ ଜାଣିଛୁ ନା? ଖାଇଛୁ ଆଉ ଖାଇଛୁ ନା ନା ଆଇଥାନ୍ତୁ।
ଚାଲିକି ଆସିପାରିଲ ବି? ହଁ, ଯାହା ହଉ।
ଭାଇ, ଏଇ ଦରକାର ଖୋଲିଦେ, ଭଲ ହବ। ଭାଇ, ସେ ଭାଇ ଡାକ, ସେ ଭାଇ ଡାକ, ଭାଇ ଡାକ, ତାକୁ ଡାକ ଭାଇକି। ଭାଇ, ଖୋଲିଦେ ଟିକେ, ଖୋଲିଦେ ଟିକେ। ଏଇଟା ଖୋଲିଦେ ଟିକେ, ଖୋଲିଦେ ଟିକେ, ଏଇଟା ଖୋଲିଦେ ଟିକେ, ଏଇପଟେ ଖୋଲିଦେ ଟିକେ, ଖୋଲିଦେ ଟିକେ।
ତାର ଟିକେ ଖୋଲିଦିଅ, ଖୋଲିଦେଇ ସେ ଢାଳିଦବ।
ଖୋଲିଦେ, ଛୁଆଟେ ଖୋଲିଦେ ଟିକେ।
ନେଇକି ଆସିମି, ଯାଉଛି, ଭୋଗ କରିବ, ପଳେଇବ ନା।
ହଁ, ଯାଉ। ଆଉ ବେଗ ତ ରଖି। ହଁ, ଆଇଲା ଆଇଲା ଭାଇ, ଆଇଲା, ବେଗ ଆଇଲା, ବେଗ ଆଇଲା। ବାସ୍, ପୁଅ ଖାଇବ, ସିଏ ଭୋଗ ଖାଇବ, ଖାଇଲେନି। ଭାଇ ଆଣିଛି।
କ'ଣ ଖାଦ୍ୟ ଜିନିଷ ଅଛି? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଭୋଗ ନିଅ ନିଅ ଭାଇ, ଭାଇ।
ତୁ ଯା ନା, ଭିତରୁ ଯା ନା, ଅଗାଧୁଆ।
ଭାଇ।
ବାଜିଲା ଏଇଗୁଣି, ଆଉ କଣ ହବ?
ଏଇଟା କାହାର? ତମର ସବୁ? ହଁ, ଏଇ ବାଜୁଛି ଯୋଉଟା।
ହଁ।
ଆଉ ସେ ତ ଆଉ ଏତେ ବାଟରେ କ'ଣ ରହିଲା?
ସିଏ ପା ହଉଛି ଯୋଉ କଣ ତ ତାର ଖରାପ ହେଇଯାଇଥିଲା।
ସେ ଗୋଟେ ମାଇକି ଆଣିଥିଲେ, ଖରାପ ହେଇଗଲା।
ପାଣି ଭାର ଉଠେଇବା ପାଇଁ ଯାଇଥିଲି ଏ ଯୋଉ କଣ ତ ଷେଣ୍ଢପୁର ଘାଟ।
ମୋର ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିହାତି କମେଣ୍ଟ କରି କୁହନ୍ତୁ। କୁନି କୁନି ପିଲା କେମିତି ମାନେ ପାଣି ନେଇକି ଆସୁଛନ୍ତି, ଆପଣମାନେ କେତେ ଖୁସି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ମୋର ଏ ଚ୍ୟାନେଲକୁ ଯିଏ ବି ନୂଆ କରି ଆସିଥିବ, ପ୍ଲିଜ୍ ଆପଣଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। କାରଣ ଆପଣଙ୍କର ବି ସପୋର୍ଟ ଆମ ପାଇଁ ନିହାତି ଦରକାର, କାରଣ ଆପଣଙ୍କ ବିନା ସପୋର୍ଟ ଆମେ ଆଗକୁ ଯାଇପାରିବୁନୁ। ମାନେ ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।